ଯେମିତି ଜନ୍ମ ମୃତ୍ୟୁର ହାରକୁ ଇଏ ଅଙ୍କ କଷିକିରି 40 ଲକ୍ଷ 2 କରିଛନ୍ତି, ଇଏ ନିଶ୍ଚିତ ଭାବରେ ମାନେ ଏକ ମାନସିକ ବିକୃତିର ପରିଚୟ ଦେଉଛି। ନିଶ୍ଚିତ ଭାବରେ କହିବାକୁ ଗଲେ ବିପିନ ରାଉତରାୟ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସାରା ଓଡ଼ିଶା ତ ଦେଖୁଛି, ଆମେ ବି ଦେଖୁଛନ୍ତି। ନିଶ୍ଚିତ ଭାବରେ ଆମେ କହିବା, ଆଜି ଦୁନିଆରେ ଏଇ ଯେଉଁ ସଭ୍ୟ ଜଗତରେ ଏଭଳି ଏକ ପ୍ରଳାପ ପ୍ରାୟ ସଭ୍ୟ ଜଗତର ମଣିଷକୁ ଛୁଇଁ ନପାରେ। ହୁଏତ ତାଙ୍କ ବାର୍ତ୍ତାଳାପ ତାଙ୍କ ପାଇଁ ଠିକ୍ ହେଇପାରେ, କିନ୍ତୁ ଅନ୍ୟ କାହା ପାଇଁ ସମୀଚୀନ ନୁହେଁ ବୋଲି ମୁଁ ଭାବୁଛି, ସ୍ପେଶିଆଲି ମୋ ମତ। ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଗଲେ ଏଭଳି ଏକ ପ୍ରଳାପ ପାଗଳ ପ୍ରଳାପ ବୋଲି ଧରି ନେଇ ହେବ। କାହିଁକି ନା ଆଜି ଦୁନିଆରେ ସେ ଯେଉଁ ମତ ରଖିଛନ୍ତି, ସେ ଯେଉଁ ଭୂତ ପ୍ରେତର ମତ ରଖିଛନ୍ତି, ଠିକ୍ ଅଛି, ସତାକୁ ଆମେ ମାନି ନେବା, କିନ୍ତୁ ତା ମାନେ ନୁହେଁ ଯେ ଏଭଳି ଏକ ନିର୍ଦ୍ଦିଷ୍ଟ ସମୟରେ ନବ ଦାସର କଥାକୁ ନେଇକରି ବା ଅତୃପ୍ତ ଆତ୍ମା, ଏସବୁ ପ୍ରେତ ଆତ୍ମା, ଏସବୁ କଥାକୁ ନେଇକି ନବୀନ ନିବାସ ସହିତ ଯୋଡ଼ିବା, ଏଟା ସମୀଚୀନ ନୁହେଁ ବୋଲି ମୁଁ ସ୍ପେଶିଆଲି ମତ ଦେଉଛି। ହଁ, ନିଶ୍ଚିତ ଭାବରେ କହିବାକୁ ପଡ଼ିବ। ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଗଲେ ଯେମିତି ସତେ ଯେମିତି ଗଣନା କରିକି 40 ଲକ୍ଷ 2, ଇଏ ଯେଉଁ ପରିଭାଷା, 40 ଲକ୍ଷ 2 ଉପରେ କ'ଣ ଆଉ ଜନ୍ମ ହେଇନାହାନ୍ତି ନା ମୃତ୍ୟୁ ହେଇନି? ଯେମିତି ଜନ୍ମ ମୃତ୍ୟୁର ହାରକୁ ଇଏ ଅଙ୍କ କଷିକିରି 40 ଲକ୍ଷ 2 କରିଛନ୍ତି, ଇଏ ନିଶ୍ଚିତ ଭାବରେ ମାନେ ଏକ ମାନସିକ ବିକୃତିର ପରିଚୟ ଦେଉଛି, ନିଶ୍ଚିତ ଭାବରେ କହିବାକୁ ଗଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।